ରାୟଗଡ଼ାରେ ଏବେ ବି ବନ୍ୟା ସ୍ଥିତି ଗମ୍ଭୀର ଅଛି। ବର୍ଷା ଲାଗି ରହିଥିବାରୁ ଜିଲ୍ଲାର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଚନ୍ଦ୍ରପୁରରେ ପାଣିର ବୁଡ଼ି ତ୍ରିନାଥ ନାୟକଙ୍କର ମୃତ୍ୟୁ ହୋଇଛି। ତେବେ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକମାନେ। ରାସ୍ତାରେ ପାଣିର ସୁଅ ଚାଲିଥିବା ବେଳେ ମାଟିରେ ମିଶିଛି ଅନେକ ଘର। ବନ୍ୟା ଜଳରେ ଭାସି ଯାଇଛି ଘରର ଆସବାବପତ୍ର। ପାଣି ଘେରରେ ଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ରିଲିଫ କ୍ୟାମ୍ପରେ ରଖାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ନିରଞ୍ଜନ, ରାୟଗଡ଼ାରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର ରହିଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। କଣ ରହିଛି ସେମାନଙ୍କର ଏବଂ କିଭଳି ଭାବରେ ଦିନ କାଟୁଛନ୍ତି ସେମାନେ?
ଦେଖନ୍ତୁ ସ୍ମୃତି ଲଗ୍ନା, ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ଗତକାଲି ସନ୍ଧ୍ୟାରୁ ଯେହେତୁ ବର୍ଷା କମିଛି, ଗୋଟେ ପ୍ରକାର ଯୋଉ ଆଶା ଆଶଙ୍କା ଥିଲା, ଲୋକମାନଙ୍କ ମଧ୍ୟରେ ଭୟ ଥିଲା କି ପୁଣି ଥରେ ନାଗାବଳୀର ସ୍ରୋତ ବଢିବ ଏବଂ ପୁଣି ଥରେ ବିଭିନ୍ନ ଗ୍ରାମକୁ ମାଡ଼ିଯିବ, ତ ସେଭଳି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିନି। ବର୍ଷା ସମ୍ପୂର୍ଣ୍ଣ ନହେଲେ ମଧ୍ୟ କିଛି ମାତ୍ରାରେ କମିଯାଇଛି ଏବଂ ନାଗାବଳୀ ଏବଂ କଲ୍ୟାଣୀ ନଦୀର ସ୍ରୋତ ଧୀରେ ଧୀରେ କମିବାରେ ଲାଗିଛି। ଆଉ ଅନ୍ୟପଟେ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବେ ରିଲିଫ ବଣ୍ଟନ କରାଯାଉଛି, ଯୋଉ ପ୍ରମୁଖ ଦୁଇଟି ଗ୍ରାମ ଥିଲା, ଯୋଉ ଗ୍ରାମକୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନାଞ୍ଚଳ ହୋଇଯାଇଥିଲା, କଟାଗୁଡା ଏବଂ ଜିଲୁଣ୍ଡି, ସେଇ ଗାଁକୁ ବର୍ତ୍ତମାନ ଅସ୍ଥାୟୀ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ କରାଗଲା ଏବଂ ସେ ଦୁଇଟି ସ୍ଥାନରେ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଗଲା। ତ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ସ୍ୱାଭାବିକ ଅଛି, କିନ୍ତୁ ଯେଭଳି ଭାବେ ଲୋକମାନଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଏବଂ କିଛି ପକ୍କା ଘରେ ଯୋଉ ଆଣ୍ଠୁଏ ଆଣ୍ଠୁଏ କାଦୁଅ ରହିଛି ତାକୁ ପ୍ରଭାବିତ ମାନେ ସଫାସୁତୁରା କରୁଛନ୍ତି ଏବଂ ଯେଉଁମାନଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛନ୍ତି ସେମାନେ ବର୍ତ୍ତମାନ ସରକାରୀ ସହାୟତାକୁ ଅପେକ୍ଷା କରୁଛନ୍ତି। ଆଉ ଗୋଟେ ସୂଚନା ଦେବାକୁ ଚାହେଁ ସ୍ମୃତି ଲଗ୍ନା କି ଆଜି ଗୋଟେ ସୂଚନା ଅଛି କି ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ମଧ୍ୟ ଘଟଣା ସ୍ଥଳକୁ ଆସୁଛନ୍ତି। ବନ୍ୟା ପରିସ୍ଥିତିର ସମୀକ୍ଷା କରିବାର ଗୋଟେ ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ଦୁଇ ନେତା ପହଞ୍ଚି ନାହାନ୍ତି, ଆଉ କିଛି ସମୟ ଯାହା ସୂଚନା ମିଳୁଛି କିଛି ସମୟ ପରେ ପହଞ୍ଚିବେ। ତ ପ୍ରଶାସନ ପକ୍ଷରୁ ଯେଭଳି ଉଦ୍ୟମ କରାଯାଇଛି, ବିଭିନ୍ନ ମହଲରେ ସାଧୁବାଦ ଜଣାଯାଇଛି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଜିଲ୍ଲାରେ ରହିଛନ୍ତି, ସେମାନଙ୍କ ଉଦ୍ୟମକୁ ମଧ୍ୟ ସାଧୁବାଦ ଜଣାଯାଇଛି। ବିଭିନ୍ନ ସ୍ଥାନରେ ସେମାନେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପ୍ରଭାବିତ ମାନଙ୍କୁ ପ୍ରଦାନ କରୁଛନ୍ତି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେତେବେଳେ ବନ୍ୟା ପରବର୍ତ୍ତୀ ସମୟ କେମିତି ମୁକାବିଲା କରିବ ଜିଲ୍ଲା ପ୍ରଶାସନ, ତାକୁ ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ ରହିଛି। କାରଣ ବନ୍ୟା ପରବର୍ତ୍ତୀ ସମୟରେ ଯେଭଳି ଭାବେ ବିଭିନ୍ନ ରୋଗରେ ଲୋକ ଆକ୍ରାନ୍ତ ହୁଅନ୍ତି, ବିଭିନ୍ନ ଯେହେତୁ ମ୍ୟାଲେରିଆ ପ୍ରବଣ ଜିଲ୍ଲା, ମ୍ୟାଲେରିଆ ହଉ କିମ୍ବା ଡାଇରିଆ ହଉ, ବିଭିନ୍ନ ରୋଗରେ ଯୋଉ ଆକ୍ରାନ୍ତ ହୁଅନ୍ତି, ସେଥିନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ଗ୍ରାମରେ ସ୍ୱତନ୍ତ୍ର ଅସ୍ଥାୟୀ କ୍ୟାମ୍ପ ଗୁଡାକ ଖୋଲାଯାଇ ଲୋକମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଉଛି ଏବଂ ମଶାରୀ ମଧ୍ୟ ବଣ୍ଟନ କରାଯାଉଛି। ସବୁ ପ୍ରକାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ତଥ୍ୟ ପାଇଁ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ରାୟଗଡ଼ାରେ ବର୍ଷା କମିଛି ସତ, କିନ୍ତୁ ବନ୍ୟା ପରର ସ୍ଥିତି ବହୁତ ଖରାପ ରହିଛି। ଲୋକମାନେ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି ଏବଂ ସରକାରୀ ସହାୟତା ତାଙ୍କ ପାଇଁ ଏକମାତ୍ର ସାହାରା କହିଲେ ଚଳେ।